Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଆମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ହେଉଥିବା ଓଡ଼ିଶା ପୋଲିସ ପାଇଁ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କିଛି ଇଣ୍ଡିଆନ୍ ପଲିଟି ଆଉ ପଞ୍ଚାୟତ ରାଜରୁ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣ ବାରମ୍ବାର ରିପିଟ୍ ହେଉଛି। ଏଇ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, OSSC CGL ଯଦି ଆପଣ ଆପ୍ଲାଏ କରିଛନ୍ତି, ତା ପାଇଁ 10ଟା ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ 100 ରୁପିଜ୍ରେ ମିଳିଯାଉଛି। ତା ସହିତ special Odisha GK 40 rupees, Indian history 30 rupees, special computer MCQ 20 rupees। Excise ପାଇଁ, SI ପାଇଁ ଯଦି ଆପଣ 10ଟା ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ମଧ୍ୟ ନେଇପାରିବେ 80 ରୁପିଜ୍ରେ। କମ୍ବୋର ପ୍ରାଇସ୍ ରହୁଛି 270 ରୁପିଜ୍। ତାହେଲେ କଣ୍ଟାକ୍ଟ କରିପାରିବେ ଆପଣ 7504593110ରେ। ଏବେ ଯିବା ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଫଣ୍ଡାମେଣ୍ଟାଲ ରାଇଟ୍ କତରୁ ଆରମ୍ଭ କରିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେ ବି ଆପଣଙ୍କର ଆର୍ଟିକଲ୍ ଅଛି, ଯାହା ବି ଯେଉଁଭଳି କ୍ୱେଶ୍ଚନ୍ ଆସିପାରିବ। ଆଜି ଫାର୍ଷ୍ଟ କ୍ଲାସ୍ ଅଛି। ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କ ସହିତ 50ଟି କ୍ୱେଶ୍ଚନ୍ ଆଲୋଚନା କରିବି। ପ୍ରତ୍ୟେକ କ୍ଲାସ୍ରେ ଆପଣଙ୍କ ସହିତ ମୁଁ 50ଟି ଲେଖାଏଁ କ୍ୱେଶ୍ଚନ୍ ଆଲୋଚନା କରିବି। ଦୟାକରି ଚେଷ୍ଟା କରିବେ ସମସ୍ତ ଭିଡ଼ିଓ ଦେଖିବା ପାଇଁ, ଯାହାଫଳରେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ରିଭିଜନ୍ ହେଇଯିବ। ମୁଁ ଆପଣଙ୍କୁ କହି ରଖୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, right to vote can be placed in which among the following category? Question ଦେଇଛି, ଆପଣ ଦେଖିପାରୁଥିବେ, right to vote can be placed which among the following category? Fundamental right ହେବ ନା କନଷ୍ଟିଟ୍ୟୁସନ୍ ଓବ୍ଲିଗେସନ୍ ହେବ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ହେବ ନା ଲିଗାଲ ରାଇଟ୍ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D is your right answer, legal right। ଯଦି ଆମେ ରାଇଟ୍ ଟୁ ଭୋଟ୍, ଭୋଟ୍ ଆପଣ ଭାରତର ଯେହେତୁ ଆପଣ ଜଣେ ସିଟିଜେନସିପ୍ ବା ସିଟିଜେନ୍, ତେଣୁକରି ଆପଣ ଭୋଟ୍ ଦେଇପାରିବେ। ସେ ହେଉଛି ଆପଣଙ୍କ ରାଇଟ୍ ଟୁ ଭୋଟ୍। କେଉଁ ପ୍ରକାର ରାଇଟ୍ ଆପଣଙ୍କର ନା ଲିଗାଲ ରାଇଟ୍। ମନେ ରଖିବେ, ଆପଣ ଭୋଟ୍ ଦେଇପାରିବେ, ସେ ହେଉଛି ଆପଣଙ୍କର ଆର୍ଟିକଲ୍ 36ରେ ଲେଖାଯାଇଛି, 326। ଆପଣ ଭୋଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଭୋଟ୍ ଦେଇପାରିବେ। କେତେ ନମ୍ବର ଆର୍ଟିକଲ୍ ମନେ ରଖିବେ? The right to vote, the right to vote, the right to vote ହେଉଛି ଆପଣଙ୍କର ଆର୍ଟିକଲ୍ 326। ଯଦି କ୍ୱେଶ୍ଚନ୍ ଆସୁଛି, ରାଇଟ୍ ଟୁ ଭୋଟ୍ ଏଇ 326 କେତେ ନମ୍ବର ପାର୍ଟରେ ଅଛି? ମନେ ରଖିବେ, ପାର୍ଟ ଆପଣଙ୍କର 15ରେ ଇଲେକ୍ସନରେ ଆପଣଙ୍କର ରହିଛି। ଯଦି ଯିବା ଆମେ next, right to vote in Indian is a legal right given to the people by the Representation of the People Act 1950। ମନେ ରଖିବେ, କେଉଁ ଆକ୍ଟ ନା 1950, ସେକ୍ସନ୍ 62(1)ରେ ଆପଣଙ୍କର ଲିପିବଦ୍ଧ ହେଇକି ରଖାଯାଇଛି। ରାଇଟ୍ ଟୁ ଭୋଟ୍, ଆପଣ ଜଣେ ଭୋଟ୍ ଦେଇପାରିବେ। କେତେ ନମ୍ବର ଆକ୍ଟ, ଆପଣ କେତେ ମସିହାର ଆକ୍ଟ ଏଇଟା ମନେ ରଖିବେ, 1950 ଆକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ମୁଁ ଆଶା କରୁଛି ଯେତେ ବି ଆପଣ ପଲିଟି କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖିବି। ଗୋଟେ କ୍ୱେଶ୍ଚନ୍ ଆପଣ ପଢ଼ାକୁ ଯିବ ନାହିଁ। The East India Company was deprived of monopoly of trade with India except tea trade by which among the following act? ମନେ କି very important question, the Charter Act ନାଇଁ? ଚାର୍ଟର ଆକ୍ଟ ଆପଣ ଫାଷ୍ଟ ମନେ ରଖିବେ, ଚାର୍ଟର ଆକ୍ଟ କେବେ ଆପଣ ଇସ୍ୟୁ ହେଇଥିଲା, ଚାର୍ଟର ଆକ୍ଟ କେତେ ମସିହାରେ ଥରେ ଆସେ? ମନେ ରଖିବେ, 20 ବର୍ଷରେ ଥରେ ଆସେ ଚାର୍ଟର ଆକ୍ଟ। 20 ବର୍ଷରେ ଥରେ ଆପଣ ରିପିଟ୍ ହୁଏ ଚାର୍ଟର ଆକ୍ଟ। ମନେ ରଖିବେ, 1813ରେ ଆପଣଙ୍କର ଚାର୍ଟର ଆକ୍ଟ 1813 ମସିହା ହିସାବରେ ଆପଣଙ୍କର କ'ଣ ହେଇଥିଲା ନା ଆପଣ East India Company was deprived of the monopoly trade with the Indian except tea trade। Next question ଦେଖିବା ଆମେ, question number 3। Question number 3 ଆପଣଙ୍କ ସମ୍ମୁଖରେ ଅଛି, which of the following was made a union territory by 14th Constitution Amendment Act? 14 Constitution Amendment Act ହିସାବରେ କେଉଁ UT ଆପଣଙ୍କର ମାନ୍ୟତା ପାଇଥିଲା? ମନେ ରଖିବେ, ଅପସନ୍ ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍, ପୁଡୁଚେରୀ ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର 3 ନମ୍ବରର ସଠିକ୍ ଆନ୍ସର୍। ଏହା ସହିତ ମନେ ରଖିବେ, ପୁଡୁଚେରୀ କେତେ ମସିହାରେ ହେଇଥିଲା? ମନେ ରଖିବେ, ପୁଡୁଚେରୀ ଆପଣଙ୍କର ୟୁନିୟନ୍ ଟେରିଟୋରିର ମାନ୍ୟତା ପାଇଥିଲା 14 ନମ୍ବର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 1962 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ମନେ ରଖିବେ ମଧ୍ୟ। ଯଦି କ୍ୱେଶ୍ଚନ୍ ଆସୁଛି, the union and territory ପାଇଁ ଆପଣଙ୍କର ଆର୍ଟିକଲ୍ କେତେ? ମନେ ରଖିବେ, ପାର୍ଟ ଆଇର 1ରୁ 4 ପର୍ଯ୍ୟନ୍ତ। ପାର୍ଟ I, ପ୍ରଥମ ପାର୍ଟରେ ଆପଣଙ୍କର ଆର୍ଟିକଲ୍ 1ରୁ ଆର୍ଟିକଲ୍ 4 ପର୍ଯ୍ୟନ୍ତ ଆପଣ କେବଳ ରହିଛି the union and its territory। Very important question ଆପଣ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Under which article the parliament can prescribe resident with a state or union territory? Question କହୁଛି, under which article the parliament can prescribe residence with a state or union territory? Question କହୁଛି, କେଉଁ ଆର୍ଟିକଲ ଦ୍ୱାରା ପାର୍ଲାମେଣ୍ଟ ପ୍ରେସକ୍ରାଇବ୍ କରିପାରିବ resident with a state or union territory ଉପରେ? ସଠିକ୍ ଆନ୍ସର୍ ମନେ ରଖିବେ, option number B is your right answer, Article 16। Article 16 ସମସ୍ତେ ଜାଣିଥିବେ ମଧ୍ୟ। ଆର୍ଟିକଲ୍ 16 କ'ଣ ହେଉଛି ନା equality of opportunity in matter of public employment। ଯେଉଁ ବି ଏମ୍ପ୍ଲୟମେଣ୍ଟ ଆସୁଛି, ସବୁ ଏମ୍ପ୍ଲୟମେଣ୍ଟ ସମସ୍ତ ଇଣ୍ଡିଆରେ ଯେତେ ବି ସିଟିଜେନ୍ ଅଛନ୍ତି, ସେଣ୍ଟର ହେଉ କିମ୍ବା ଆପଣ ଷ୍ଟେଟ୍ ହେଉ ବା ୟୁନିୟନ୍ ଟେରିଟୋରି ହେଉ, ସମସ୍ତଙ୍କ ପାଇଁ ଏକା ଆର୍ଟିକଲ୍ 16 ଅନୁଯାୟୀ।
ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 5। ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିପିଟ୍ ହେଉଛି ଯେଉଁ କ୍ୱେଶ୍ଚନ୍, ମୁଁ ସେଇ କ୍ୱେଶ୍ଚନ୍ ହିଁ ଆପଣଙ୍କ ସହିତ ହିଁ ଆଲୋଚନା କରୁଛି, ବହୁତ ହେଲ୍ପଫୁଲ୍ ହେଇପାରିବା ପାଇଁ। Which of the following writ means to have the body of? ମନେ ରଖିବେ, ରିଟ୍ ଆପଣ କେତେ ନମ୍ବର ଆମେଣ୍ଡମେଣ୍ଟ, ରିଟ୍ ଆପଣ କେତେ ନମ୍ବର ଆର୍ଟିକଲରେ ରହୁଛି? ମନେ ରଖିବେ, ରିଟ୍ ଆପଣଙ୍କର ଆର୍ଟିକଲ 32, ଯେଉଁଟାକି ଆପଣ ଜାଣିଛନ୍ତି ରିମିଡ଼ିଜ୍ ଅଫ୍ the article ବା soul of the constitution, heart of the soul of the constitution, ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଯେଉଁଟା କୁହାଯାଇଥିଲା। ଆପଣ ଆର୍ଟିକଲ 32 ଆପଣଙ୍କ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମେଡ଼ିଜ୍ରେ, ଆପଣ ସାମ୍ବିଧାନିକ ପ୍ରତିକାର ଅଧିକାରରେ ଆର୍ଟିକଲ 32ରେ ଆପଣ ଲିପିବଦ୍ଧ ହେଇକି ରହିଛି ପାଞ୍ଚଟି ରିଟ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ରହିବ ରିଟ୍ରୁ। ମନେ ରଖିବେ, the following writ mean to have the body of। ମନେ ରଖିବେ, to have the body of କହିଲେ ଆପଣଙ୍କର ପଳେଇବ କାହାକୁ ନା ହାବିସ୍ କର୍ପସ୍, 5 ନମ୍ବର, ସରି, ମାଣ୍ଡାମସ୍, 5 number A, habeas corpus. Option number A is your right answer. Habeas corpus, option number A is your right answer ହେଇଯିବ ସଠିକ୍ number. Option A is your right answer. Next question, which fundamental right cannot be suspended even during an emergency? Question କହୁଛି, ଯେତେବେଳେ ଆପଣଙ୍କର ଏମର୍ଜେନ୍ସି ଲାଗୁଛି, ଷ୍ଟେଟ୍ ଏମର୍ଜେନ୍ସି ହେଉ କିମ୍ବା ନ୍ୟାସନାଲ୍ ଏମର୍ଜେନ୍ସି ହେଉ କିମ୍ବା ଆପଣଙ୍କର ଫାଇନାନ୍ସ ଏମର୍ଜେନ୍ସି ହେଉ, ମନେ ରଖିବେ, ଫାଷ୍ଟ ଆମର ଯିବା ଏମର୍ଜେନ୍ସି। ଏମର୍ଜେନ୍ସି ଆପଣଙ୍କ କେତେ ନମ୍ବର ପାର୍ଟରେ ରହିଛି? ମନେ ରଖିବେ, 18 ନମ୍ବର, XV third ଆଇରେ ଆପଣଙ୍କର ରହିଛି emergency. Very important question. Emergency ରହିଛି କେଉଁଠି ନା ଆପଣଙ୍କର ପାର୍ଟ 18ରେ। କେତେରୁ କେତେ ରହିଛି? 352ରୁ 360 ଆର୍ଟିକଲ ପର୍ଯ୍ୟନ୍ତ ଆପଣଙ୍କର ଏମର୍ଜେନ୍ସି ରହିଛି। 352 କ'ଣ? ମନେ ରଖିବେ, 352 ହେଉଛି ଆପଣଙ୍କର national emergency. National emergency କିଏ ଡାକିପାରିବେ? ପ୍ରେସିଡେଣ୍ଟ ହିଁ କେବଳ ନ୍ୟାସନାଲ୍ ଏମର୍ଜେନ୍ସି ଡାକିପାରିବେ। 356 କ'ଣ? 356 ମନେ ରଖିବେ ଆପଣଙ୍କର 356 ହେଉଛି ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି। 360 ଆପଣଙ୍କର ମନେ ରଖିବେ ଫାଇନାନ୍ସ ଏମର୍ଜେନ୍ସି। ଯେଉଁଟା 356 ଷ୍ଟେଟ୍ ଏମର୍ଜେନ୍ସି, ମନେ ରଖିବେ, ଷ୍ଟେଟ୍ ଏମର୍ଜେନ୍ସି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍କୁ କୁହାଯାଏ। ପ୍ରେସିଡେଣ୍ଟ ରୁଲ୍, ଯେଉଁ ଷ୍ଟେଟ୍ ଉପରେ ଦେଖିବେ ପ୍ରେସିଡେଣ୍ଟ ରୁଲ୍ ହେଉଛି, ସେଇଟାକୁ ଆମେ ଷ୍ଟେଟ୍ ଏମର୍ଜେନ୍ସି କହିଥାନ୍ତି। 360 ହେଉଛି ଆପଣଙ୍କର finance emergency. Very important question ଆପଣଙ୍କର। 352ରୁ 360 ମନେ ରଖିବା ହେଉଛି ଆପଣଙ୍କର ଏମର୍ଜେନ୍ସି। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଏମର୍ଜେନ୍ସି ଲାଗୁଛି, ସେତେବେଳେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ଚେଞ୍ଜ ହେଇଯାଇପାରେ ପାର୍ଲାମେଣ୍ଟ ଦ୍ୱାରା, କିନ୍ତୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ ଚେଞ୍ଜ ହେବ ନାହିଁ? ସଠିକ୍ ଆନ୍ସର୍ ମନେ ରଖିବେ, 6 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D is your right answer, right to life and personal liberty. Option number D is your right answer. ଏହା ସହିତ ମନେ ରଖିବେ ଆର୍ଟିକଲ 20, ଆର୍ଟିକଲ 20, ଆର୍ଟିକଲ 20 ଆଉ ଆର୍ଟିକଲ 21, ଆର୍ଟିକଲ 20 ଆଉ ଆର୍ଟିକଲ 21। ଆର୍ଟିକଲ 21, 20 ହେଉଛି ଆପଣ protection respect to convention of the offence, protection in respect of convention of offence, article 20। Article 21 ହେଉଛି କ'ଣ ଆପଣଙ୍କର? Protection of life and personal liberty. ଇଏ ହେଉଛି ଆପଣଙ୍କର ଚେଞ୍ଜ ହେବ ନାହିଁ। ମନେ ରଖିବେ, very very important question. Article 20, article 21 change ହେବ ନାହିଁ ଏମର୍ଜେନ୍ସି ବେଳେ। Next question, question number 7 ଆପଣଙ୍କ ସମ୍ମୁଖରେ ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଏଇଭଳି କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ଆଠରୁ ଗୋଟେ କ୍ୱେଶ୍ଚନ୍ ପଦାକୁ ଯିବ ନାହିଁ। ମୁଁ ଆପଣଙ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ପଲିଟି ଆଉ ଆପଣଙ୍କର ପଞ୍ଚାୟତ ରାଜରୁ ତିନୋଟି ଭିଡ଼ିଓ ଅପଲୋଡ଼ କରିବି। ଏଇଟା ହେଉଛି ଆପଣ ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ 50ଟି କ୍ୱେଶ୍ଚନ୍ ଆଉ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି। 150ଟି କ୍ୱେଶ୍ଚନ୍ ଭିତରୁ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବ ନାହିଁ। ତାରି ଭିତରୁ ଆପଣଙ୍କୁ 100% କ୍ୱେଶ୍ଚନ୍ ଦେଖିବାକୁ ମିଳିବ। The fundamental duty are mention in which part? Fundamental duty ମନେ ରଖନ୍ତୁ, ପାର୍ଟ 1, ପାର୍ଟ 1, ପାର୍ଟ 1ରେ ଆପଣଙ୍କର ରହିଛି the union and territory, the union and its territory. Part 2କୁ ଯଦି ଯିବା ଆମେ, ପାର୍ଟ 2ରେ ଆପଣଙ୍କର ରହିଛି ସିଟିଜେନସିପ୍, ସିଟିଜେନସିପ୍। ଯଦି ଯିବା ଆମେ ପାର୍ଟ 3, ପାର୍ଟ 3ରେ ଆପଣ କ'ଣ ରହିଛି ନା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍। ଯଦି ଯିବା ଆମେ ପାର୍ଟ ଆଇଭି, ପାର୍ଟ ଆଇଭିରେ ରହିଛି ଆପଣଙ୍କର ଡିପିଏସ୍ପି, ଡିପିଏସ୍ପି। ଡିପିଏସ୍ପି କହିଲେ ଆପଣଙ୍କର Directive Principles of State Policy. ଯଦି ଯିବା ଆମେ ପାର୍ଟ ଆଇଭି ଏ, ଯେଉଁଠି ଏ ଲାଗୁଛି କି ବି ଲାଗୁଛି, ସେଗୁଡ଼ା ଜାଣିବେ ଆମେଣ୍ଡମେଣ୍ଟ ଦ୍ୱାରା ୟାକୁ ଅଣାଯାଇଛି। ତାହେଲେ ଆଇଭି ଏ ହେଉଛି ଆପଣଙ୍କର fundamental duty. Very important question. IVA, 7 number ସଠିକ୍ ଆନ୍ସର୍ ମନେ ରଖିବେ, ଏ ହେଇଯିବ ସଠିକ୍ ଆନ୍ସର୍, ଆଇଭି ଏ। ଆଇଭି ଏ ଯେଉଁ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, କେତେ ନମ୍ବର ଆର୍ଟିକଲ? ମନେ ରଖିବେ, ଆର୍ଟିକଲ ହେଉଛି ଆପଣଙ୍କର 51A। ଯେହେତୁ ସେଠି ଆଉ ଆର୍ଟିକଲ ନଥିଲା, 50, 51, 52, ଏ ତ ଅଲରେଡ଼ି ଆର୍ଟିକଲ ହେଇଯାଇଥିଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିକି ଆମେ ଆଣିଲେ, ଫଣ୍ଡାମେଣ୍ଟାଲ ଡ୍ୟୁଟିକି ଯେତେବେଳେ ଆମେ ଆଣିଲେ, ସେତେବେଳେ ଆମର ତ ପୁଣି ନୂଆ ଆମେ ଆର୍ଟିକଲ ୟୁଜ୍ କରିବା ନା ନାହିଁ? ନୂଆ ଆର୍ଟିକଲ ଯେତେବେଳେ ୟୁଜ୍ କରିବା, 51 ଅଲରେଡ଼ି ଥିଲା, 51 ପାଖରେ ଆମେ ଏ ୟୁଜ୍ କରିକି 51 ଏରେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ପାର୍ଟ ଆଇଭି ଏରେ ରଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ରହିଛି।
Which of the following article of the Indian Constitution contain fundamental duty? ଏବେ ରିସେଣ୍ଟ ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଆଇଲି। ସଠିକ୍ ଆନ୍ସର୍ କ'ଣ ରହିବ ନା ସଠିକ୍ ଆନ୍ସର୍ ହେଇଯିବ 51A। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following committee suggested incorporating fundamental duty in the Indian Constitution? କେଉଁ କମିଟି ଦ୍ୱାରା ପ୍ରଥମେ ସଜେସନ୍ କରାଯାଇଥିଲା ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମାନ୍ୟତା ଦେବା ପାଇଁ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 9 ନମ୍ବରର option number C is your right answer, Swaran Singh Committee. ମନେ ରଖିବେ, ସ୍ୱରଣ ସିଂ କମିଟିଙ୍କ ଦ୍ୱାରା 1976 ମସିହାରେ ପ୍ରଥମେ ରିକମେଣ୍ଡେସନ୍ କରାଯାଇଥିଲା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସ୍ଥାପନ କରିବା ପାଇଁ ବା ମାନ୍ୟତା ଦେବା ପାଇଁ। ମନେ ରଖିବେ, ଏଇଟା ଆପଣଙ୍କର 42 Amendment Act, 42 Amendment, very very important. 42 Amendment Act ଦ୍ୱାରା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 1976 ମସିହାରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମାନ୍ୟତା ଦିଆଯାଇଥିଲା। ତେଣୁକରି 1976 ମସିହାରେ ହେଇଥିବା Constitution Amendment Act, 42 Constitution Amendment ଆକ୍ଟକୁ ଆମେ ମିନି ଆର୍ଟିକିଲ୍, ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାନ୍ତି, ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାନ୍ତି। ଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 42 ଆମେଣ୍ଡମେଣ୍ଟ ଆକ୍ଟରେ ମଧ୍ୟ ଆପଣଙ୍କର ୱାର୍ଡ଼ ତିନୋଟି ଯାଇଥିଲା, ଯେଉଁଟାକି ହେଉଛି ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି। ଏ ତିନୋଟି ୱାର୍ଡ଼କୁ ମଧ୍ୟ ଆପଣଙ୍କର ପ୍ରିଏମ୍ବଲରେ ମାନ୍ୟତା ଦିଆଯାଇଥିଲା। ୟାକୁ ମଧ୍ୟ ମନେ ରଖିବେ। Next question, which of the following article of Indian Constitution contain the right to religious freedom? Question କହୁଛି କେତେ ନମ୍ବର ଆର୍ଟିକିଲରୁ କେତେ ନମ୍ବର ଆର୍ଟିକିଲ ପର୍ଯ୍ୟନ୍ତ ଆମେ ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡମ୍କୁ ଉପଭୋଗ କରିଥାନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ରେ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A is right answer, 25ରୁ 28। ମନେ ରଖିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କର right to equality, right to equality, right to equality ହେଉଛି ଆପଣଙ୍କର 14ରୁ 18। ଯଦି ଆମେ ଯିବା right to freedom, right to freedom ମନେ ରଖିବେ, ରାଇଟ୍ ଟୁ ଫ୍ରିଡମ୍ ହେଇଯିବ ଆପଣଙ୍କର 19ରୁ 22। ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲୋଏସନ୍, ଶୋଷଣ ବିରୁଦ୍ଧରେ ଅଧିକାର ଯଦି ଆମେ ଯିବା, ସେ ଆପଣଙ୍କର କ'ଣ ହେବ ନା ଆପଣ 23, 24, 23, 23ରୁ 24, ଦୁଇଟା ଆପଣଙ୍କର ରହିଛି। ଯଦି ଆମେ ଯିବା right to freedom of religion, freedom of religion, ତାହେଲେ ମନେ ରଖିବେ ଆର୍ଟିକିଲ୍ ଆପଣଙ୍କର 25ରୁ 28। Very very important question. ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ହିଁ ଦେଖିବାକୁ ଆପଣଙ୍କୁ ମିଳିବ। ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer, 25ରୁ 28। Next question, question number 11. Which one of the following article of Indian Constitution guarantee equality before law? Equality before law. Very easy question, ସମସ୍ତେ ଜାଣିଥିବେ ମଧ୍ୟ। And equality protection, equal protection of law within the territory of India. Question କହୁଛି କେଉଁ ଆର୍ଟିକଲ ଆମର କନଷ୍ଟିଟ୍ୟୁସନରେ ଗ୍ୟାରେଣ୍ଟି ଦେଇଛି ବା ଲେଖା ହେଇକି ରହିଛି equality before the law and equal protection of law within the territory of India? ସମସ୍ତେ ଜାଣିଛନ୍ତି, Article 14 is your right answer. Article 14 କହୁଛି ଆପଣଙ୍କର equality before law, the state shall not be denied from any person equality before the law or equal protection of the law within the territory of India. ଯେତେ ବି ଇଣ୍ଡିଆରେ ଯେଉଁ ଲୋକ ରହିଛନ୍ତି, ସେ ଷ୍ଟେଟ୍ରେ ହୁଅନ୍ତୁ କିମ୍ବା ଆପଣ ଟେରିଟୋରି ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲିଟି ବା ଇକ୍ୱାଲ୍ ଆପଣଙ୍କ ପ୍ରୋଟେକ୍ସନ୍ ଦିଆଯିବ। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ରହିଛି। Which article of the Indian Constitution abolish of untouchability? ମନେ ରଖିବେ, ଆବୋଲିସନ୍ ଅଫ୍ ଅନଟଚେବିଲିଟି ରହୁଛି ଆର୍ଟିକଲ ଆପଣଙ୍କର 17। ଯଦି ଆମେ କହିବା abolition of title, abolition of title ହେଇଯିବ ଆର୍ଟିକଲ 18। ଆର୍ଟିକଲ 18 ହେଉଛି abolition of title, abolition of title. Article 15, Article 15 ଆପଣ ସମସ୍ତେ ଜାଣିଥିବେ, prohibition of discrimination on the ground of the religion, race, caste, sex, place, birth, etcetera. Next ଯିବା ଆମେ ଆର୍ଟିକଲ 14। ଆର୍ଟିକଲ 14 ଏବେ ଆପଣଙ୍କ ସହିତ କହିକି ଆସିଲି, equality before law. Article 17 ହେଉଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଆର୍ଟିକଲ 18 ହେଉଛି abolition of title. Next question, which of the following correct with respect to right against exploitation? ଶୋଷଣ ବିରୁଦ୍ଧରେ ଅଧିକାର କେଉଁଠି ଆପଣ ଶୋଷଣ ବିରୁଦ୍ଧରେ ଅଧିକାର ପାଇଁ ଠିକ୍ ରହିଛି? ସଠିକ୍ ଆନ୍ସର୍ ମନେ ରଖିବେ, 13 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A is your right answer, prohibition of traffic in human being and forced labour. Article 23 ଆଉ ଆର୍ଟିକଲ 24। ଆର୍ଟିକଲ 23 ଆଉ 24 କହୁଛି ଆପଣଙ୍କର ଶୋଷଣ ବିରୁଦ୍ଧରେ ଅଧିକାର କିମ୍ବା ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲୋଏସନ୍। 23 କ'ଣ କହୁଛି? 23 କହୁଛି ଆପଣ prohibition of traffic in human being and forced labour. କୌଣସି ମଣିଷକୁ ଆମେ କୌଣସି ଜାଗାରେ ଆମେ ଫୋର୍ସ କରିକି କୌଣସି ଜାଗାରେ ଲେବର ହିସାବରେ କାମ କରିପାରିବା ନାହିଁ। କିନ୍ତୁ ଯଦି ଆମେ 24 କି ଯିବା, 24 ଆର୍ଟିକଲ କ'ଣ କହୁଛି ନା prohibition of employment of children in factory. କୌଣସି ଚିଲଡ୍ରେନ୍କୁ, 18 ବର୍ଷ ତଳକୁ କୌଣସି ଚିଲଡ୍ରେନ୍କୁ ଆମେ ଫ୍ୟାକ୍ଟ୍ରିରେ କାମ କରାଇ ପାରିବା ନାହିଁ ବାଧ୍ୟତାମୂଳକ। ତେଣୁକରି option number A is your right answer, prohibition of traffic in human being and forced labour.
ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, question number 14. In which part of the Indian Constitution the fundamental right are provided? Question କହୁଛି କେଉଁ ପାର୍ଟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଭାଇଡ଼ କରାହେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ପାର୍ଟ 1 ମୁଁ ଆପଣଙ୍କୁ କହି ରଖିଛି। ପାର୍ଟ 1 ଆପଣଙ୍କର Indian Union and its territory. Part 2ରେ ମୁଁ ଆପଣଙ୍କୁ କହି ରଖିଲି, ପାର୍ଟ 2ରେ ଆପଣଙ୍କର ରହିଲା ସିଟିଜେନସିପ୍। ପାର୍ଟ 3ରେ ଆପଣ ମନେ ରଖିବେ ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ଯଦି ପାର୍ଟ IV ଯିବା, ପାର୍ଟ ଆଇଭିରେ ରହୁଛି ଆପଣଙ୍କର DPSP, Directive Principle of State Policy. IV ଏରେ ମନେ ରଖିବେ ଆପଣଙ୍କର ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ତାହେଲେ ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ part 3 is your right answer. Next question. The fundamental duty were include the Constitution of India. Which of the following amendment act? Question କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଭାରତର କନଷ୍ଟିଟ୍ୟୁସନରେ ମାନ୍ୟତା ଦିଆଯାଇଛି କେତେ number amendment act? Amendment act କ'ଣ ନା ଆପଣଙ୍କର ସମ୍ବିଧାନ ସଂଶୋଧନ ଦ୍ୱାରା। କେତେ ନମ୍ବର ସମ୍ବିଧାନ ସଂଶୋଧନ ଦ୍ୱାରା ଆପଣଙ୍କ ଭାରତର କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟକୁ ମାନ୍ୟତା ଦିଆଯାଇଛି? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 15 ନମ୍ବରର option number D is your right answer, 42 Amendment Act. ଆପଣଙ୍କୁ ବାରମ୍ବାର ମଧ୍ୟ କହିକି ଆସି ସାରିଲିଣି, 42 ଆମେଣ୍ଡମେଣ୍ଟ କେତେ ମସିହାରେ ଆପଣଙ୍କର ହେଇଥିଲା? 42 ଆମେଣ୍ଡମେଣ୍ଟ ମନେ ରଖିବେ, 42 Amendment Act 1976, ଯେଉଁଟାକି ଆମେ ମିନି କନଷ୍ଟିଟ୍ୟୁସନ୍ ନାମରେ ମଧ୍ୟ ପରିଚିତ ଅଛି। ତା ଦେହରେ ଆମର ତିନୋଟି ୱାର୍ଡ଼ ମଧ୍ୟ ପ୍ରିଏମ୍ବଲରେ ମାନ୍ୟତା ପାଇଥିଲା, socialist, secular, integrity. Next question ଦେଖିବା ଆମେ। କେଉଁ କମିଟି ଦ୍ୱାରା ହେଇଥିଲା ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି କହିକି ଆସିସାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which one of the following right of Indian Constitution guarantee all the fundamental right to every resident of a country? Question କହୁଛି କେଉଁ, which one of the following right of Indian Constitution guarantee all the fundamental right to every resident of a country? 16 number ସଠିକ୍ ଆନ୍ସର୍ ମନେ ରଖିବେ, option number D is your right answer, right to constitution remedy. Right to constitution remedies ମନେ ରଖିବେ ଆର୍ଟିକଲ 32ରୁ ଆର୍ଟିକଲ 35। ଆଉ ଆର୍ଟିକଲ 32କୁ ଆମେ କହିଥାନ୍ତି heart of the soul of the Constitution. କିଏ କହିଥିଲେ ନା ବି ଆର୍ ଆମ୍ବେଦକର। ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଆମେ ଡାଇରେକ୍ଟ ଯାଇକି ସୁପ୍ରିମକୋର୍ଟର ଦରୱାଜା ମଧ୍ୟ ଖଟଖଟ କରିପାରିବା ଆର୍ଟିକଲ 32 ଦ୍ୱାରା। ଆର୍ଟିକଲ 32 ହେଉଛି ଆପଣଙ୍କ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମିଡ଼ିଜ୍, ଯେଉଁଟାକି ଆମେ ସାମ୍ବିଧାନିକ ପ୍ରତିକାର ଅଧିକାର ହିସାବରେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ, which one of the following is true with respect to the fundamental right of the Indian Constitution? Question କହୁଛି କେଉଁଠି ଆପଣଙ୍କର ସତ୍ୟ ଅଛି ଯେଉଁଟାକୁ ନେଇକି respect to fundamental right of Indian Constitution. Indian କନଷ୍ଟିଟ୍ୟୁସନରେ fundamental ରାଇଟ୍କୁ ନେଇକି ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ସତ୍ୟ ଅଟେ? The sovereignty of the people ନା equality of opportunity for all resident ନା ଲିମିଟେଡ୍ ଗଭର୍ଣ୍ଣମେଣ୍ଟ ନା ଡେମୋକ୍ରାସି? 17 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, option number B is your right answer, equality of opportunity for all the resident. Next question, ଏଇଟା ଆପଣ ଆର୍ଟିକଲ କେତେ ଯିବ? ଆର୍ଟିକଲ 14, ଇକ୍ୱାଲିଟି ବିଫୋର୍ ଲରେ। Doctor B R Ambedkar termed Article 32 of the Indian Constitution as the heart and soul of the Indian Constitution. Which one of the following fundamental right it contains? Question କହୁଛି ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଯେଉଁ ଟର୍ମ କରାଯାଇଥିଲା ଆର୍ଟିକଲ 32 ହେଉଛି ଭାରତର ସମ୍ବିଧାନର heart and soul of the Indian Constitution, ସେଇଟା ଆପଣଙ୍କର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟରେ ରହିଛି? ରାଇଟ୍ ଟୁ ଫ୍ରିଡ଼ମ୍ରେ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମିଡ଼ିଜ୍ରେ ନା ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍ରେ, ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜନ୍ରେ? ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି ଆପଣଙ୍କର ସ୍ୱାଧୀନତା ଅଧିକାର। ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍ ହେଉଛି ଆପଣଙ୍କର ଶିକ୍ଷାଗତ ଅଧିକାର। Right to freedom of religion ହେଉଛି ଆପଣଙ୍କର ଧର୍ମଗତ ଅଧିକାର। ଧର୍ମଗତ ଅଧିକାର ଆପଣଙ୍କର ଆର୍ଟିକଲ 32 ଆପଣଙ୍କର କ'ଣ କହୁଛି ନା soul of the heart of the Indian Constitution, ସମ୍ବିଧାନ ଉପରେ କହୁଛି। ତେଣୁକରି ଆମେ କେଉଁଠିକି ଯିବା ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍, ସାମ୍ବିଧାନିକ ଅଧିକାର। ଭାରତର ସାମ୍ବିଧାନିକ ପ୍ରତିକାର ଅଧିକାର ଆପଣଙ୍କର right to constitutional remedies Article 32ରୁ ମନେ ରଖିବ ଆର୍ଟିକଲ 35। ଆଉ ଆର୍ଟିକଲ 32 ହେଉଛି Indian heart and soul of the Indian Constitution, ଯାହାଦ୍ୱାରା ଯେକୌଣସି ଭାରତର ଜଣେ ସିଟିଜେନ୍ ଯେକୌଣସି କେସ୍କୁ ନେଇକି ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରଭାସ ହୋଇପାରିବ। ଆଉ ଆର୍ଟିକଲ 32 ଦ୍ୱାରା ଆପଣଙ୍କର ପାଞ୍ଚଟି ରିଟ୍ ମଧ୍ୟ ଦିଆଯାଇଛି। Next question, question number 19. Which of the following can be court issue for the enforcement of fundamental right? Question କହୁଛି which of the following can a court issue for enforcement of fundamental right? Question କହୁଛି କାହା ଦ୍ୱାରା ଆପଣଙ୍କର କୋର୍ଟ, ଯେକୌଣସି କୋର୍ଟ, ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟ ହେଉ, ଇସ୍ୟୁ କରିପାରିବ ଏନଫୋର୍ସମେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ? ମନେ ରଖିବେ ଏ ରିଟ୍ ଦ୍ୱାରା। ମୁଁ ଆପଣଙ୍କୁ କହିସାରିଛି ପାଞ୍ଚଟି ରିଟ୍ ରହିଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ।
Prohibition of discrimination on ground of religion, race, caste, sex or place of birth is a fundamental right classified under the which article ବା which fundamental right? ମନେ ରଖିବେ ଆପଣ, prohibition discrimination on the ground religion, race, caste, sex, place of birth is a fundamental right in the article 15. Article 15ରେ ଯାଉଛି। ଆର୍ଟିକଲ୍ 15 ଆପଣଙ୍କର କେଉଁଠି ରହିଛି? Right to equality. Right to equality କହିଲେ ଆପଣଙ୍କର 14 ନମ୍ବର ଆର୍ଟିକଲରୁ 18 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ରହିଛି। 14 ମୁଁ ଆପଣଙ୍କୁ କହିସାରିଛି। 14 ହେଉଛି ଆପଣଙ୍କର ଇକ୍ୱାଲିଟି ବିଫୋର୍ ଲ। 15 ହେଉଛି ଆପଣଙ୍କର prohibition of discrimination on the ground of religion, race, caste, sex or place of birth. ତାପରେ ଯଦି ଯିବା ଆମେ, ଆର୍ଟିକଲ 16 ହେଉଛି ଆପଣଙ୍କର equality of opportunity in matter of public employment. ସମସ୍ତଙ୍କୁ ସମାନର ଯୋଗ୍ୟତା ଥିବା ଚାକିରି ଦିଆଯିବ। ଆର୍ଟିକଲ 17 ହେଉଛି ଆପଣଙ୍କର ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଛୁଆ ଅଛୁଆ ପ୍ରତିକାର, ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଆର୍ଟିକଲ 18 ହେଉଛି ଆବୋଲିସନ୍ ଅଫ୍ ଟାଇଟେଲ୍। ତେଣୁକରି ଆମର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number B is your right answer, right to equality. Next question, the constitution guarantee that all the citizen will equal before law. It is provided in? Very easy question. ଏବେ ମୁଁ ଆପଣଙ୍କ ସହିତ ଆଲୋଚନା ଅଲରେଡ଼ି କରିକି ଆସିସାରିଛି। ସଠିକ୍ ଆନ୍ସର୍ ମନେ ରଖିବେ, Article D is your right answer, Article 14, Indian Constitution. Article 14 ବା ଆର୍ଟିକଲ 14 ଦ୍ୱାରା ସମାନତା ଅଧିକାର ଦ୍ୱାରା, ରାଇଟ୍ ଟୁ ଇକ୍ୱାଲିଟି ହେଉଛି ଆପଣଙ୍କର ସମାନତା ଅଧିକାର। ସମାନତା ଅଧିକାର ଦ୍ୱାରା 14 ନମ୍ବର ଆର୍ଟିକଲରେ କୁହାଯାଇଛି ଯେ 14 ନମ୍ବର ଆର୍ଟିକଲ ଦ୍ୱାରା ଇଣ୍ଡିଆର ଅଲ୍ ସିଟିଜେନସିପ୍, ସମସ୍ତ ପ୍ରକାର ଯାହା ବି ଲ ଆସିବ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଉପରେ, ସେ ଷ୍ଟେଟ୍ ହେଉ କିମ୍ବା ଆପଣଙ୍କର ୟୁନିୟନ୍ ହେଉ, ସମସ୍ତ ସିଟିଜେନ୍ ମାନେ ଇକ୍ୱାଲ୍ ବିଫୋର୍ ଲ, କିମ୍ବା ଆମେ କହିପାରିବା the state shall be not deny to any person equality before the law କିମ୍ବା or equal protection of law within the territory of India. Article 14 is your right answer, option number D. Next question, civil equality means dash. Civil equality, civil equality କହିଲେ ଆମେ କ'ଣ ବୁଝିଥାନ୍ତି? 22 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer, equality before law. Equality before law ଆପଣ ଜାଣିଛନ୍ତି, ଆର୍ଟିକଲ 14। ବାରମ୍ବାର ମୁଁ ଆପଣ ଏଇଭଳି କ୍ୱେଶ୍ଚନ୍ ଆଲୋଚନା କରୁଛି, ଯାହାଫଳରେ କି କ୍ୱେଶ୍ଚନ୍ ଆପଣ ବାରମ୍ବାର ମନେ ରହିଯିବ। ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଯଦି ଥରେ ଦେଖୁଛନ୍ତି, ଦୁଇଥର ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ କହି ରଖୁଛି, ଏଇଟା ହେଉଛି ଆପଣ ଫାଷ୍ଟ ଭିଡ଼ିଓ। ତାପରେ ଆପଣ ସେକେଣ୍ଡ ଭିଡ଼ିଓ, ଥାର୍ଡ଼ ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ଭିଡ଼ିଓରେ ଆପଣ ଅଧିକା ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଆଲୋଚନା କରିଛି। ତାପରେ ଆପଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେ ବି ଆର୍ଟିକଲ୍ ଅଛି କିମ୍ବା ଆପଣ ଇଣ୍ଡିଆନ୍ ପଲିଟି ଉପରେ ଯେତେ ବି କ୍ୱେଶ୍ଚନ୍ ଆସିପାରିବ, ତାକୁ ପାର୍ଟ 2ରେ ଆଲୋଚନା କରିବି। ପାର୍ଟ 3ରେ ବେସିକାଲି ପଞ୍ଚାୟତ ରାଜ ଉପରେ ଅଧିକା କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖିବି, ଯେଉଁଟାକି ଆପଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସୁଥିବା ଓଡ଼ିଶା ପୋଲିସରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଭିଡ଼ିଓକୁ ମୁଁ ବାରମ୍ବାର କହି ରଖୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଦେଖିପାରିବେ। କ୍ୱେଶ୍ଚନ୍ ଅଛି, which of the following is a bulwark of personal freedom? ସଠିକ୍ ଆନ୍ସର୍ ମନେ ରଖିବେ, 23 ରହିଛି right answer, option number B, habeas corpus, habeas corpus. Option number question number 24, right to property was removed from the list of fundamental right during the rule of dash. Question କହୁଛି right to property. Right to property ଆପଣ ଜାଣିଥିବେ, ସର୍ବପ୍ରଥମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଥିଲା ନା ସାତଟି ଥିଲା। ସାତଟି ମଧ୍ୟରୁ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟିକୁ ହଟାଇ ଦିଆଯାଇଛି। ରାଇଟ୍ ଟୁ ପ୍ରପର୍ଟି ଆପଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ହଟିଛି, right to property ହଟିଗଲା ପରେ ଫଣ୍ଡାମେଣ୍ଟାଲ ରାଇଟ୍ ବର୍ତ୍ତମାନ ଆପଣଙ୍କର ଛଅଟି ଆମେ ଉପଭୋଗ କରିପାରୁଛନ୍ତି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ ବର୍ତ୍ତମାନ ଛଅଟି ଆମେ ଉପଭୋଗ କରିପାରୁଛନ୍ତି। ରାଇଟ୍ ଟୁ ପ୍ରପର୍ଟି ଆପଣ ଆର୍ଟିକଲ 31ରେ ଥିଲା, ତେଣୁକରି 31 ଆଉ ଆପଣଙ୍କର ନାହିଁ। କେଉଁ କିଏ ଥିଲାବେଳେ, କାହାର ଡ୍ୟୁରିଂ ପିରିୟଡ଼ ବେଳେ ଆମେ, କେଉଁ ଗଭର୍ଣ୍ଣମେଣ୍ଟ ଡ୍ୟୁରିଂ ପିରିୟଡ଼ ବେଳେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ, ଫଣ୍ଡାମେଣ୍ଟାଲ ଆପଣଙ୍କର ରାଇଟ୍, ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟିକୁ ଆମେ ହଟେଇ ଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। 24 ନମ୍ବର ସଠିକ୍ answer option number B your right answer ହେଇଯିବ ସଠିକ୍ ଆନ୍ସର୍। ଏହା ସହିତ ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ, ଫଣ୍ଡାମେଣ୍ଟାଲ ଆପଣଙ୍କର ଯେଉଁ ରହିଛି ରାଇଟ୍ ଟୁ ପ୍ରପର୍ଟି କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହଟିଥିଲା? ମନେ ରଖିବେ, ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର 44 Constitutional Amendment Act ଦ୍ୱାରା ଆପଣଙ୍କର ବା 44 ସମ୍ବିଧାନ ସଂଶୋଧନ ଦ୍ୱାରା 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଥିଲା। ଆଉ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦେଲା ପରେ ରାଇଟ୍ ଟୁ ପ୍ରପର୍ଟିକୁ ଆମେ କେତେ ନମ୍ବର ଆର୍ଟିକଲରେ ରଖିଛନ୍ତି? ମନେ ରଖିବେ, ରାଇଟ୍ ଟୁ ପ୍ରପର୍ଟିକୁ ଯେତେବେଳେ ଆମେ ହଟେଇ ଦେଲେ ଆର୍ଟିକଲ 31ରୁ, ତାକୁ ଆମେ ପୁଣି ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମେ କେତେ ରଖିଛନ୍ତି ନା ରାଇଟ୍ ଟୁ 300A। 300Aରେ ଆମେ ରାଇଟ୍ ଟୁ ପ୍ରପର୍ଟିକୁ ପୁଣି ଆଣିକି କନଷ୍ଟିଟ୍ୟୁସନ୍ ଭିତରେ ରଖିଛନ୍ତି ପାର୍ଟ 12 ଭିତରେ। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ଟିକଲ ହେଉଛି 300A, part ହେଉଛି 12।
Right to property. Next question ଦେଖିବା ଆମେ। Which one of the following is the guardian of the fundamental right? Question କହୁଛି, fundamental right ର guardian କିଏ ଅଟନ୍ତି? ମନେ ରଖିବେ, judiciary, the Supreme Court and the High Court. Next question, which of the following is given the power to implement the fundamental right by the Constitution? Question କହୁଛି, କାହାର ପାୱାର ଅଛି ବା କାହା ଦ୍ୱାରା ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଇମ୍ପ୍ଲିମେଣ୍ଟ କରିପାରିବା ବା ଫଣ୍ଡାମେଣ୍ଟାଲ ରାଇଟ୍କୁ, କନଷ୍ଟିଟ୍ୟୁସନକୁ କିଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ହଟାଇ ପାରିବା କିମ୍ବା ଆଡ଼୍ କରିପାରିବା? ଇଏ ହେଉଛି ଆପଣଙ୍କର କେବଳ 26 ନମ୍ବର ଦ ପ୍ରେସିଡେଣ୍ଟ। 26 ନମ୍ବର ସଠିକ୍ ଆନ୍ସର ମନେ ରଖିବେ, sorry, the Supreme Court and the High Court. ମନେ ରଖିବେ, the Supreme Court and the High Court. Which one of the following is given power to implement the fundamental right by the Constitution? ମନେ ରଖିବେ, the Supreme Court and High Court. Option number D is your right answer. Question କହୁଛି, which provision of the fundamental right directly related to the exploitation of children? Question କହୁଛି, ଶିଶୁ ଆମର ଯେଉଁ ରହିଛନ୍ତି, ଶିଶୁ ହୁଅନ୍ତୁ କିମ୍ବା ଆପଣ ପିଲା ହୁଅନ୍ତୁ, ଯିଏକି 18 ବର୍ଷରୁ କମ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଶୋଷଣ ବିରୁଦ୍ଧରେ ଅଧିକାର କେଉଁ ନମ୍ବର ଆର୍ଟିକିଲ୍ ଦ୍ୱାରା ଆପଣଙ୍କର ଜଣାଯାଇଛି? ମନେ ରଖିବେ, ଆର୍ଟିକିଲ୍ 23 ଆଉ 24 ହେଉଛି ଆପଣଙ୍କର ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍ ବା ଶୋଷଣ ବିରୁଦ୍ଧରେ ଅଧିକାର। ଆର୍ଟିକିଲ୍ 23 ହେଉଛି ଆପଣଙ୍କର prohibition of traffic in human being and forced labour। କିନ୍ତୁ ଆର୍ଟିକିଲ୍ 24 କ'ଣ କହୁଛି ଆପଣଙ୍କର? Prohibition of employment of children in factory। କୌଣସି ଚିଲଡ୍ରେନ୍କୁ ଆମେ କୌଣସି ଫ୍ୟାକ୍ଟ୍ରିରେ କାମ କରାଇ ପାରିବା ନାହିଁ ବାଧ୍ୟତାମୂଳକ। ତେଣୁକରି ଆର୍ଟିକିଲ୍ 24 ହେଇଯିବ ଆପଣଙ୍କର ସଠିକ୍ answer. Option number D is your right answer. Next question, question number 28. Right to education to all the children between age 6 ରୁ 14 year is dash. ମନେ ରଖିବେ, ଇଏ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। 28 ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍। ଆର୍ଟିକିଲ୍ 21A। Article 21A ଦ୍ୱାରା ଆପଣଙ୍କର କୁହାଯାଇଛି ଯେ 6 ବର୍ଷରୁ 14 ବର୍ଷ ରାଇଟ୍ ଟୁ ଏଜୁକେସନ୍। ଆର୍ଟିକିଲ୍ 21ରେ କ'ଣ ରହିଛି ଆପଣଙ୍କର? Right to education, right to education, right to education ଦ୍ୱାରା କୁହାଯାଇଛି ଆପଣଙ୍କର 21A, 21 ଏରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ କୁହାଯାଇଛି, ସମସ୍ତ 6 ବର୍ଷରୁ 14 ବର୍ଷ ମଧ୍ୟରେ ପଢ଼ୁଥିବା ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯିବ। ଯାହାଫଳରେ ଆପଣଙ୍କର ଏହା ପାଇଁ ଆକ୍ଟ ମଧ୍ୟ ଆସିଛି, RTE, Right to Education Act 2010ରେ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସୁଛି ଆପଣଙ୍କର right to education children between ଏଜ୍ରୁ 6ରୁ 14, ଏହା ଆପଣଙ୍କର କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆସିଥିଲା? ମନେ ରଖିବେ, ଇଏ ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ ଆପଣଙ୍କର। କେଉଁ ଆମେଣ୍ଡମେଣ୍ଟ ଆକ୍ଟ? ମନେ ରଖିବେ, 86 ଆମେଣ୍ଡମେଣ୍ଟ ଆକ୍ଟ, 86 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର କ'ଣ କରାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କର 21 ନମ୍ବର, 21 ଏକୁ ମାନ୍ୟତା ଦିଆଯାଇଛି। 21 ଏରେ ମନେ ରଖିବେ କ'ଣ କରାଯାଇଛି ନା, ଏଇଟା ଆପଣଙ୍କର 2002 ମସିହା, 2002 ମସିହାରେ ଏ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ଯାହାଫଳରେ 21 ଏରେ 6 ବର୍ଷରୁ 14 ବର୍ଷ ମଧ୍ୟରେ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯିବ। ଯଦି କ୍ୱେଶ୍ଚନ୍ ଆସୁଛି ଆପଣଙ୍କର 6 ବର୍ଷ ତଳକୁ, 6 ବର୍ଷ ତଳକୁ ଯେଉଁ ପିଲା ଅଛନ୍ତି ତାଙ୍କୁ ପ୍ରାଇମେରୀ ଏଜୁକେସନ୍ ଫ୍ରିରେ ମଧ୍ୟ ଦିଆଯିବ, କମ୍ପଲସରି। ସେଇଟା ଆପଣ ମନେ ରଖିବେ, 45A ଆର୍ଟିକଲ୍ ହେଇଯିବ। କେତେ ନା 45A। 45 ହେଉଛି ଆପଣଙ୍କର childhood education below age of 6 year। 45 ଏରେ ଫ୍ରି କମ୍ପଲସରି ଏଜୁକେସନ୍ ଦିଆହେବ, ପ୍ରାଇମେରୀ ଏଜୁକେସନ୍ 6 ଇୟର୍, 0ରୁ 6 ଇୟର୍। ଯେଉଁ କ୍ୱେଶ୍ଚନ୍ ଆପଣ ବାରମ୍ବାର ରିପିଟ୍ ହେଉଛି, ମୁଁ ସେଇଭଳି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରୁଛି। ଏଇ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। Who head the committee appointed by the Constitution Assembly to finalize the fundamental right of Indian citizenship? Question କହୁଛି, ଯେତେବେଳେ ଆପଣଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଫଣ୍ଡାମେଣ୍ଟାଲ ରାଇଟ୍ ସରିଯାଇଥିଲା, ସେତେବେଳେ ଫାଇନାଲାଇଜ୍ ବେଳେ କିଏ ଥିଲେ ହେଡ୍ ଫଣ୍ଡାମେଣ୍ଟାଲ ରାଇଟ୍ର? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସର୍ଦ୍ଦାର ପଟେଲ। Option number D is your right answer. Drafting କମିଟିର ହେଡ୍ ଥିଲେ ଆପଣଙ୍କ ବି ଆର୍ ଆମ୍ବେଦକର, ମନେ ରଖିବେ। Which amendment to the Constitution inserted a new article 21A? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା ବର୍ତ୍ତମାନ କରିକି ଆସିଲି, ପୁଣି ମଧ୍ୟ ସେଇ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ରହିଛି। କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର 21 ଏକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ମାନ୍ୟତା ଦିଆଯାଇଥିଲା? ମନେ ରଖିବେ, ଆର୍ଟିକଲ 86। ଆର୍ଟିକଲ 86 କେତେ ମସିହାରେ? 2002। 2002 ମସିହାରେ 86 ନମ୍ବର ଆର୍ଟିକଲ ଦ୍ୱାରା, ସରି, 86 ନମ୍ବର ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ଦ୍ୱାରା, 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 2002 ମସିହାରେ ଆର୍ଟିକଲ 21 ଏକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ମାନ୍ୟତା ଦିଆଯାଇଥିଲା। କେଉଁଥିରେ ନା ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର। ଆଉ 21 ଏ ହେଉଛି ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍, ଯାହାଦ୍ୱାରା 6ରୁ 14 ବର୍ଷ ମଧ୍ୟରେ ସମସ୍ତ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯିବ। Next question, which provision related to the fundamental right is directly related to the exploitation of children?
ସଠିକ୍ ଆନ୍ସର୍ ମନେ ରଖିବେ, ଆର୍ଟିକିଲ୍ ଆପଣଙ୍କର 24 ହେଇଯିବ ସଠିକ୍ ଆନ୍ସର୍। ଆର୍ଟିକିଲ୍ 24 ଦ୍ୱାରା କୁହାଯାଇଛି ଯେ right to directly related to the exploitation of the children। ଯଦି କୌଣସି ପିଲାମାନଙ୍କୁ ଫ୍ୟାକ୍ଟ୍ରି ହେଉ କିମ୍ବା କମ୍ପାନୀ ହେଉ, 18 ବର୍ଷ ତଳ ପିଲାଙ୍କୁ ଯଦି ଆମେ କ'ଣ କରୁଛନ୍ତି ନା ଏମ୍ପ୍ଲୟମେଣ୍ଟ ହିସାବରେ ରୋଜଗାର ଦେଉଛନ୍ତି, ତାହେଲେ ସେ ହେଉଛି ଆପଣଙ୍କର ଆଇନ ବିରୁଦ୍ଧ। ଆର୍ଟିକିଲ୍ 24 ଦ୍ୱାରା ଏ ଆପଣଙ୍କର ଲିପିବଦ୍ଧ ହେଇ ରହିଛି। Next question, the word Hindus in Article 25 of the Constitution of India does not include dash। ମନେ ରଖିବେ, ପାର୍ସିଜ୍, ବୁଦ୍ଧିଷ୍ଟ ହେବ, ଜୈନିଜିମ୍ ହେବ ବା ଜୈନ ହେବ, ଶିଖ ହେବ, ଏ ରିଲିଜନକୁ ଆମେ ମାନ୍ୟତା ଦେଇଛନ୍ତି ଆର୍ଟିକଲ 25 ଦ୍ୱାରା, କିନ୍ତୁ ଆପଣଙ୍କର ପାର୍ସିଜ୍ ହେବ ନାହିଁ। ଆର୍ଟିକଲ 25 ମଧ୍ୟ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 26 ମଧ୍ୟ ମନେ ରଖିବେ। 26 ଦ୍ୱାରା ଆପଣ ଯେଉଁ ବୁର୍ଖା କେସ୍ ଚାଲିଥିଲା ଏବେ ରିସେଣ୍ଟ କର୍ଣ୍ଣାଟକରେ, ତାକୁ ମଧ୍ୟ ମନେ ରଖିବେ। ଆର୍ଟିକଲ 26 ଆସିପାରେ। ଆର୍ଟିକଲ 26 କ'ଣ ହେଇଯିବ ନା ଆପଣଙ୍କର ଆର୍ଟିକଲ 26 ହେଉଛି freedom to manage religious affair। Very important question, ମନେ ରଖିବେ। Right to manage religious affair ବା ୟାକୁ କହିପାରିବା ଆମେ freedom to manage religious affair। Next question ଦେଖିବା ଆମେ, question number 33. The 44 amendment in the Constitution of India remove the following right from the category of fundamental right. 44 Amendment Act, 44 Amendment Act ଦ୍ୱାରା ଆମେ କ'ଣ ହଟେଇଥିଲେ? 44 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମେ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇଥିଲେ 1978 ମସିହା। ମନେ ରଖିବେ, 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟିକୁ ଆମେ ହଟେଇକି 300 ଏରେ ଆମେ ଆଡ଼୍ କରିଥିଲେ। ବାରମ୍ବାର ବାରମ୍ବାର ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯାହାଫଳରେ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବନି। ଆଉ ଭିଡ଼ିଓ ଦେଖିଲା ପରେ ଆପଣ ମିନିମମ୍ ଫଣ୍ଡାମେଣ୍ଟାଲ ରାଇଟ୍ରୁ 7 ରୁ 8% କ୍ୱେଶ୍ଚନ୍ ଆପଣଙ୍କର କଭର ହେଇଯିବ। In the Indian Constitution, the right equality is guaranteed by five article. They are dash. Question କହୁଛି, the Indian Constitution right to equality, right to equality ବା ସମାନତା ଅଧିକାର ଆପଣଙ୍କର କେତେ ନମ୍ବର ଆର୍ଟିକଲରୁ କେତେ ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଦିଆଯାଇଛି? ମନେ ରଖିବେ, ଆର୍ଟିକଲ 14ରୁ ଆର୍ଟିକଲ 18 ପର୍ଯ୍ୟନ୍ତ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ରାଇଟ୍ ଟୁ ଇକ୍ୱାଲିଟିକୁ ମାନ୍ୟତା ଦିଆଯାଇଛି। Next question, which one of the following pair of the article relating to the fundamental right cannot be suspended during the enforcement of the emergency under Article 359? Article emergency ଜାଣିଥିବେ, ଆର୍ଟିକଲ ଏମର୍ଜେନ୍ସି ହେଉଛି 352ରୁ 360, ପାର୍ଟ 18। ମୁଁ ବାରମ୍ବାର କହିକି ଆସିସାରିଛି ଅଲରେଡ଼ି। ପାର୍ଟ 18ରେ ଆପଣଙ୍କର ରହିଛି ଏମର୍ଜେନ୍ସି ପ୍ରୋଭିଜନ୍ 352ରୁ 360। 359ରେ ଆପଣଙ୍କର କୁହାଯାଇଛି କେଉଁ ଦୁଇଟି ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ୍ ଯେଉଁଟାକି ଆପଣଙ୍କର ଚେଞ୍ଜ ହେବ ନାହିଁ ଏମର୍ଜେନ୍ସି ବେଳେ। ସଠିକ୍ ଆନ୍ସର୍ ମନେ ରଖିବେ, ଆପଣଙ୍କର ଗୋଟେ ହେଉଛି 20 ଆଉ ଗୋଟେ ହେଉଛି 21। ଆର୍ଟିକିଲ୍ 20 ହେଉଛି ଆପଣଙ୍କର protection of respect of convention of offence and Article 21 ହେଉଛି ଆପଣ protection of life and personal liberty ବା ଆମେ କହିପାରିବା ରାଇଟ୍ ଟୁ ପ୍ରାଇଭେସି ଯେଉଁଟା ରହୁଛି ଆପଣଙ୍କର। ଏ ଦୁଇଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଆର୍ଟିକଲ 352 ଆପଣଙ୍କୁ ଅଲରେଡ଼ି କହିକି ଆସିସାରିଛି। 352 ହେଉଛି ଆପଣଙ୍କ ନ୍ୟାସନାଲ୍ ଏମର୍ଜେନ୍ସି। ଆର୍ଟିକଲ 356 ହେଉଛି ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍। ଆର୍ଟିକଲ 360 ହେଉଛି ଆପଣଙ୍କର ଫାଇନାନ୍ସ ଏମର୍ଜେନ୍ସି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which fundamental right cannot be suspended even during an emergency under Article 352 of the Constitution? Question କହୁଛି, କେଉଁ fundamental right cannot be suspended even during an emergency under Article 352? ସେତେବେଳେ ଆମେ କ'ଣ ପଢ଼ିଥିଲେ? ଆର୍ଟିକଲ ପଢ଼ିଥିଲେ। କେଉଁ କେଉଁ ଆର୍ଟିକଲ ଚେଞ୍ଜ ହେଇପାରିବନି? 20 ଆଉ 21। ଯଦି ଆମେ ଯିବା ରାଇଟ୍ ଟୁ କ'ଣ, ରାଇଟ୍ ଟୁ ଲାଇଫ୍ ହେବ ନା ରାଇଟ୍ ଟୁ ଇକ୍ୱାଲିଟି ହେବ ନା ରାଇଟ୍ ଟୁ ଫ୍ରିଡ଼ମ୍ ହେବ ନା ରାଇଟ୍ ଟୁ ଏଜୁକେସନ୍ ହେବ? ଦେଖନ୍ତୁ, ଆର୍ଟିକଲ 20 21 କେଉଁ ରାଇଟ୍ ଭିତରେ ଯାଉଛି ନା ରାଇଟ୍ ଟୁ ଫ୍ରିଡ଼ମ୍, ଆପଣଙ୍କର ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ ହେଇଯିବ। ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଆର୍ଟିକଲ 20 ଆଉ 21, sorry, right to life, right to life, right to freedom ଭିତରେ ଆପଣଙ୍କର ରହିଛି right to life, protection of life and personal liberty। ତେଣୁକରି option number A is your right answer, right of life। Right of ଲାଇଫ୍କୁ ଆମେ 352 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନର ଆର୍ଟିକଲ 352 ଦ୍ୱାରା ଆମେ ଜାଣିଛନ୍ତି ରାଇଟ୍ ଟୁ ଲାଇଫ୍ ବା ଆପଣଙ୍କର ଜୀବନଗତ ଅଧିକାର ବା ଆପଣଙ୍କର ସ୍ୱାଧୀନତା ଅଧିକାର ଭିତରେ ଆପଣଙ୍କର ଯାଉଛି ରାଇଟ୍ ଟୁ ଲାଇଫ୍। 20 ଆଉ 21କୁ ଆମେ ଚେଞ୍ଜ କରିପାରିବା ନାହିଁ, ସସ୍ପେଣ୍ଡ ହେବ ନାହିଁ। Which of the following is enforceable in court of law? 37 number ସଠିକ୍ ଆନ୍ସର୍ ମନେ ରଖିବେ, option number B is right answer, fundamental right. Next question, fundamental right can be suspended during the Question କହୁଛି, fundamental right can be suspended during dash: whenever the president want without any cause, ନା an emergency by the parliament, ନା both A and B, ନା none of the above. Question କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେ ସସ୍ପେଣ୍ଡ କରିପାରିବା କେତେବେଳେ ନା ଆପଣଙ୍କର ଯେତେବେଳେ ଗୋଟେ ଏମର୍ଜେନ୍ସି ଆସୁଛି ବାଇ ଦ ପାର୍ଲାମେଣ୍ଟ ଦ୍ୱାରା। ଯେତେବେଳେ ଆପଣ କୌଣସି ଏମର୍ଜେନ୍ସି ଆମେ ନେଉଛନ୍ତି ବା ଇଣ୍ଡିଆରେ ଏମର୍ଜେନ୍ସି ଲାଗୁଛି ଭାରତରେ, ସେତେବେଳେ କାହା ଦ୍ୱାରା ଲାଗୁଛି ନା ପାର୍ଲାମେଣ୍ଟରେ ଆମେ ଫାଷ୍ଟ ଏମର୍ଜେନ୍ସିକୁ ଆମେ କ'ଣ କରିଥାନ୍ତି? ଗୃହୀତ କରିଥାନ୍ତି। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ an emergency by the parliament. Option number B is your right answer. Next question, ଏହାର PDF ଆପଣ ପାଇପାରିବେ ଟେଲିଗ୍ରାମ ପେଜ୍ରେ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଜଏନ୍ କରନ୍ତୁ। ମୁଁ ଆଉ ଟେଲିଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ କହି ରଖୁଛି, Odia Exam 100, Odia Exam 100ରେ ଜଏନ୍ କରନ୍ତୁ। କୌଣସି ସ୍ପେସ୍ ଦେବା ଦରକାର ନାହିଁ। ଓଡ଼ିଆ ଏକ୍ଜାମ୍ 100 ଜଏନ୍ କରିକି ଭିଡ଼ିଓରେ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦିଆହେଇଛି, କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, କିମ୍ବା ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ତା ଦେହରେ ଆପଣଙ୍କୁ ଫ୍ରିରେ PDF ମିଳିଯିବ। ପ୍ରତ୍ୟେକ ଦିନ 50ଟି ଲେଖାଏଁ କ୍ୱେଶ୍ଚନ୍ ଆପଣଙ୍କର ପଲିଟି ଆଉ ପଞ୍ଚାୟତ ରାଜ ସିଷ୍ଟମରୁ। Who can amend to or modify any of the fundamental right given the constitution? Question କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଛି ଆପଣଙ୍କର, ତାକୁ ମୋଡିଫାଇ କିଏ କରିପାରିବେ? ସଠିକ୍ ଆନ୍ସର୍ ମନେ ରଖିବେ, କେବଳ ହିଁ president. President can be amend of the modify. Next question ଦେଖିବା ଆମେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଦେଖିପାରିବେ। The fundamental right can be suspended by the dash. କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ କାହା ଦ୍ୱାରା ଆମେ ସସ୍ପେଣ୍ଡ ହୋଇଥାଏ? 40 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ମଧ୍ୟ president. Option number A is your right answer. Next question, how many fundamental right are the enjoy by the Indians? ସଠିକ୍ ଆନ୍ସର୍ ମନେ ରଖିବେ, ସର୍ବପ୍ରଥମେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ସାତଟି। କିନ୍ତୁ ଯେତେବେଳେ ଆମେ କ'ଣ କଲେ ନା 44 ଆପଣଙ୍କର ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକି ଆମେ ହଟେଇ ଦେଲେ, ରାଇଟ୍ ଟୁ ପ୍ରପର୍ଟିକି ହଟେଇ ଦେଲେ 44 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକି ହଟେଇ ଦେଲେ 1978 ମସିହାରେ, ଆଉ ଆମ ପାଖରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା ଛଅଟି। ତେଣୁକରି ଏ ହେଇଯିବ ସଠିକ୍ ଆନ୍ସର୍। ଆମେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାରତର ସିଟିଜେନ୍ ମାନେ ଏନ୍ଜୟ କରୁଛନ୍ତି। Next question, in which fundamental ରାଇଟ୍ରେ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇକି ଆମେ କେତେ ନମ୍ବର ଆମେ ଆର୍ଟିକଲରେ ରଖିଲେ? ମନେ ରଖିବେ 300 ଏ। 300 ଏ ଆପଣଙ୍କର କେଉଁ ପାର୍ଟରେ ଯାଉଛି? ମନେ ରଖିବେ 12 ନମ୍ବର ପାର୍ଟରେ। Next question, in which of the following case the Supreme Court held the fundamental right are unamendable? ଯେଉଁ ଆପଣଙ୍କ ରାଇଟ୍ ଟୁ ପ୍ରପର୍ଟିକି ଆମେ ହଟେଇଥିଲେ କେଉଁ କେସ୍ ପାଇଁ? ମନେ ରଖିବେ କେଶବାନନ୍ଦ ଭାରତୀ କେସ୍। କେଶବାନନ୍ଦ ଭାରତୀ କେସ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। କେଶବାନନ୍ଦ ଭାରତୀଙ୍କ କେସ୍ ପାଇଁ ଆମେ ରାଇଟ୍ ଟୁ ପ୍ରପର୍ଟିକି ହଟାଇଥିଲେ Indian supreme court. Next question ଦେଖିବା ଆମେ। Fundamental right are not given to dash. Fundamental right are not given to dash. ମନେ ରଖିବେ ଏଲିଏନ୍ସ। ଏଲିଏନ୍ସକୁ ଛାଡ଼ିକି ଆଉ ସମସ୍ତେ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏନ୍ଜୟ କରିପାରିବେ। Next question, which one of the following fundamental right is available to the Indian citizens only? କେବଳ ଇଣ୍ଡିଆନ୍ ସିଟିଜେନ୍ ଯିଏକି ମୂଳରୁ ଥିବେ, ତାଙ୍କୁ କେବଳ ହିଁ ମିଳିବ କ'ଣ ନା option number C is your right answer. କ'ଣ ରହିଛି ନା protection from discrimination on ground of religion, race, caste, sex or place of birth. Next question, question number 45. Political right does not include which of the following? Political right ଆମେ ଯଦି କହିବା, ଆପଣଙ୍କର ରାଜନୈତିକ ଅଧିକାର does not include which of the following? ସଠିକ୍ ଆନ୍ସର୍ ମନେ ରଖିବେ, ଏ ହେଇଯିବ ସଠିକ୍ ଆନ୍ସର୍, ରାଇଟ୍ ଟୁ ଲାଇଫ୍, 20 ଆଉ 21, ଯେଉଁଟାକି ରାଇଟ୍ ଟୁ ଲାଇଫ୍ ଆମେ ଚେଞ୍ଜ କରିପାରିବାନି ଏମର୍ଜେନ୍ସି ବେଳେ। 20 ଆଉ 21। 20 ରହୁଛି ଆପଣଙ୍କର protection of respect of convention of offence, 21 ହେଉଛି ପ୍ରୋଟେକ୍ସନ୍ ଅଫ୍ ପର୍ସନାଲ୍ ଲାଇବିଲିଟି ବା personal life and personal life, protection of life and personal liability ବା right to privacy. When were the fundamental duty of the Indian citizens incorporate in the constitution? କେତେ ମସିହାରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ସମସ୍ତେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ କେତେ ନମ୍ବର କନଷ୍ଟିଟ୍ୟୁସନ୍, କେତେ ମସିହାରେ ଆମେ ପାଇଥିଲେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମାନ୍ୟତା ପାଇଥିଲା? ମନେ ରଖିବେ 42 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ, 42 ନମ୍ବର ଆମେଣ୍ଡମେଣ୍ଟ act, ଯେଉଁଟାକି ଆମେ ଜାଣିଛନ୍ତି 42 ନମ୍ବର ସମ୍ବିଧାନ ସଂଶୋଧନ ହେଉଛି ଆପଣଙ୍କର ଛୋଟ କନଷ୍ଟିଟ୍ୟୁସନ୍ ବା ମିନି କନଷ୍ଟିଟ୍ୟୁସନ୍ 1976 ମସିହାରେ। ତେଣୁକରି option number B is your right answer. Next question ଦେଖିବା ଆମେ। The right to public affair is a dash. Right to public affair is a dash. ସଠିକ୍ ଆନ୍ସର୍ ମନେ ରଖିବେ, right to public affair is a civil right. Option number D is your right answer. Next question ରହିଛି ଆପଣଙ୍କ ସମ୍ମୁଖରେ, Which among the following religion give constitutional status to three tier Panchayat Raj system? Question କହୁଛି, କେଉଁ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମେ ପଞ୍ଚାୟତ ରାଜ ସିଷ୍ଟମକୁ ଥ୍ରୀ ଟାୟାର ହିସାବରେ ମାନ୍ୟତା ପାଇଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, 48 ନମ୍ବରର ଅପସନ୍ ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍। 73 Constitution Amendment Act 1993ରେ କ'ଣ କରିଥିଲେ ନା ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମକୁ ଥ୍ରୀ ଟାୟାର ହିସାବରେ ଭାଙ୍ଗିଥିଲେ। ଥ୍ରୀ ଟାୟାର କ'ଣ କ'ଣ ରହିଛି? ଗୋଟେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ଆପଣ ପଞ୍ଚାୟତ ସମିତି, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, which of the following committee recommended three tier Panchayat Raj system in India? Question କହୁଛି, କେଉଁ କମିଟି ଦ୍ୱାରା ଆପଣଙ୍କର ସର୍ବପ୍ରଥମେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଡିଆରେ ରିକମେଣ୍ଡେଡ଼ କରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, 49 ନମ୍ବର ହେଇଯିବ ଅପସନ୍ ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍, ବଲୱନ୍ତରୀ ମେହଟା କମିଟି। ବଲୱନ୍ତରୀ ମେହଟା କମିଟି ଦ୍ୱାରା ପ୍ରଥମେ ରେକମେଣ୍ଡେଡ଼ କରାଯାଇଥିଲା ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ। ପଞ୍ଚାୟତ ରାଜ ସିଷ୍ଟମ ଉପରେ ଯେତେ ବି କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ପଞ୍ଚାୟତ ରାଜ ସିଷ୍ଟମରେ ଆଜି ମାତ୍ର ତିନୋଟି କ୍ୱେଶ୍ଚନ୍ ଆଲୋଚନା କରିଛି, କିନ୍ତୁ ପଞ୍ଚାୟତ ରାଜ ସିଷ୍ଟମ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଞ୍ଚାୟତ ରାଜ ସିଷ୍ଟମ ଉପରେ ପଲିଟିରେ ଯେତେ ବି କ୍ୱେଶ୍ଚନ୍ ଆସୁଛି, ଆସନ୍ତାକାଲି ଚେଷ୍ଟା କରିବି 40ରୁ 50 କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବାକୁ। ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ, ଟପ୍ କ୍ୱେଶ୍ଚନ୍ ଆଲୋଚନା କରିବି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ପାର୍ଟ 2 ପାଇଁ। ପାର୍ଟ 2ରେ ମୁଁ ଆପଣଙ୍କ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପଞ୍ଚାୟତ ରାଜରେ 50 କ୍ୱେଶ୍ଚନ୍ ଆଲୋଚନା କରିବି ଆପଣଙ୍କ ସହିତ, ଯେଉଁଟାକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ସମସ୍ତେ ପାର୍ଟ 2। ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିବି, ଯଦି ଆପଣଙ୍କର ଆବଶ୍ୟକ ଅଛି। How many tier are there Panchayat Raj system of India? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଥ୍ରୀ ଟାୟାର। କେତେ ଟାୟାର ନା ଥ୍ରୀ ଟାୟାର। କ'ଣ କ'ଣ ନା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ପଞ୍ଚାୟତ ସମିତି, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ପଞ୍ଚାୟତ ରାଜ ଉପରେ ଯେତେ ବି କ୍ୱେଶ୍ଚନ୍ ଆସନ୍ତାକାଲି ଭିଡ଼ିଓରେ ଆପଣ ପାଇପାରିବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ସିଜିଏଲ୍ ପାଇଁ ପ୍ରାକ୍ଟିସ୍ ସେଟ୍ କିମ୍ବା ଆପଣଙ୍କର ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। ବା ଆଉଥରେ ବାରମ୍ବାର କହି ରଖୁଛି, କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ନେଇପାରିବେ। OSSC CGL ପାଇଁ 10ଟା ପ୍ରାକ୍ଟିସ୍ ସେଟ୍ ମାତ୍ର ₹100। ଓଡ଼ିଶା ଜିକେ ରହୁଛି ₹40, ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି ₹30, ସ୍ପେଶାଲ୍ କମ୍ପ୍ୟୁଟରର କ୍ୱେଶ୍ଚନ୍ ରହୁଛି ଆପଣଙ୍କର MCQ base ₹20। ଆଉ ଏକ୍ସାଇଜ୍ ପାଇଁ ଆପଣଙ୍କର ଏସ୍ଆଇ ପାଇଁ ଏକ୍ସାଇଜ୍ ଏସ୍ଆଇର 10ଟି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ରହିବ 80 ଟଙ୍କା, ଯାହାର କମ୍ବୋ ରହୁଛି 270 ଟଙ୍କା। ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆନାଉନ୍ସ କରାଯାଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାର୍ଟ 2 ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ପାର୍ଟ 2 ଖୁବ୍ ଶୀଘ୍ର ମୁଁ ଆପଣଙ୍କ ସହିତ ଅପଲୋଡ଼ କରି ରଖିବି। ଆଉ ଆପଣଙ୍କର ମ୍ୟାଥ୍, ରିଜନିଂ, ସାଇନ୍ସ ଯାହା ବି ଭିଡ଼ିଓ ଦରକାର ଅଛି, ଖୁବ୍ ଶୀଘ୍ର ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଭିଡ଼ିଓ ଅପଲୋଡ଼ କରି ରଖିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।